Hey guys, it's me Fury and welcome back with my new video. So guys, ସକାଳ ହେଉଛି, ଘରୁ ଭାଇ ବାହାରି ବାହାରି ଆମେ ବୁଲିବା ପ୍ଲାନ୍ କରୁଥିଲୁ, ଯେଉଁଟାକି ଗୋଟେ ଆଡ଼େ ବୁଲିବା ପ୍ଲାନ୍ ଥିଲା, ବଟ୍ ଯେଉଁ ରାସ୍ତା କଣ୍ଡିସନ୍ ଦେଖିକି ଆମେ ବୁଲିବା ପ୍ଲାନ୍ ହିଁ ଚେଞ୍ଜ କରିଦେଲୁ। ଏବେ ବାହାରିଛୁ ଭାଇ ଖରାରେ ଧୂଳିରେ, କେତେ 100 କିଲୋମିଟର ଟ୍ରାଭେଲ୍ କରିକି ଏବେ ଆସିଲୁଣି। 100 କିଲୋମିଟର ଟ୍ରାଭେଲ୍ ଦେଖିବା ଆଉ କୁଆଡ଼େ ଗୋଟେ ଯିବା, ଗୋଟେ ବୁଲିବା। ଆଉ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଖାଲି ମଜା ନିଅନ୍ତୁ, ଆଉ କିଛି ନୁହଁ, ମଜା ଖାଲି। ଦେଖେଇ ଦେଉଛି ଆମେ କୁଆଡ଼େ ଯିବୁ, ଦେଖେଇବି ଭିଡ଼ିଓରେ। ଆଉ ଚାଲ ଯିବା, let's go. କିଛି ଜଣ ଆମେ ଏକ ଏକ ଆଉ 2 ନମ୍ବର ତାର କ'ଣ ପୋଛାପୋଛି କରୁଛି ମୁହଁ। ଆଉ ଗୋଟେ 3 ନମ୍ବର ଛୁଆ ଏଠି, ବାକି ସବୁ ତ ଆଉ ଏଠି ମୁଁ ଏମିତି ଚାଲୁଛୁ ଆଉ ଯିବୁ ବୁଲି, ଆଉ କୁଆଡ଼େ ଗୋଟେ ବୁଲିଯିବା ଦେଖିବା। ଆଉ ଖରାରେ ତ ବୁଲି ବୁଲି ଆଉ ଦେହ ଫେହ ନାହିଁ, ମୁହଁ ତ କିଛି ନାହିଁ। ଆଉ ହସ ଦେଖୁନ କିନ୍ତୁ ହସ ତାର ଆଉ ଲକ୍ଷେ ଟଙ୍କିଆ ହସ ଯେମିତି ପାଇଲା ଭଳିଆ। ହଉ ଚାଲ ଚାଲ ଯିବା ବୁଲି, ଚାଲ, let's go, ଦେଖା ହେବା ଏଠି। ଗାଇସ୍, ରୋଡ଼ରେ ଆମେ ଯାଉଛୁ, ଫାଙ୍କା ଫାଙ୍କା ରୋଡ଼ରେ, ରୋଡ଼ ଖାଲି ହମ୍ପସ ଭରା। ଆଗରେ ଆମର ସୈନ୍ୟଗଣ ଯାଉଛନ୍ତି, ଯାହାର ଗୋଡ଼ ଫୋଡ଼ ବୋଧେ କାଟିଲାଣି। ଆଉ କେତେ ସାଇକେଲ ଅଛି, କାଠ ଅଛି।
ଖାଲି ତ କନ କନ ଆଉ।
ରୋଡ଼ ଖାଲି ଖାଲି ରୋଡ଼। ଦେଢ଼ ଘଣ୍ଟା ହେଲା ଆମେ ଆସିଲୁଣି, ରାସ୍ତା ପାଉନୁ, କିଛି ପାଉନୁ, ଜଙ୍ଗଲ ଭିତରେ ଘୁରୁଛେ ବସିକି ଆମେ ତିନି ଜଣ। ସିଏ ଗୋଟେ ରାସ୍ତା ପାଉନି, ଆମେ ଆଡ଼େ ବସିକି ବୁଲୁଛେ ତ। ଆଉ ଆସି 150 କିଲୋମିଟର ଆମେ ଆସିଗଲୁଣି, ରାସ୍ତା ନାହିଁ, କିଛି ନାହିଁ। देख मेरी जिंदगी को, सांप को पाल के रखा है ये।
मेरा नाम है बुल्ला।
एक साथ है ଭାଇ, କିଛି ନାହିଁ। ଇଏ ଭାଇ ଖୋଜୁଛି ଲୋକ ଯେ ଲୋକ ବି କିଏ ନାହାନ୍ତି, କିଛି ନାହାନ୍ତି ଜଙ୍ଗଲରେ। ଛାଡ଼, କଣ କହିବି, ଜୀବନ ଫିବନ ନର୍କ ହେଇଗଲାଣି ଆମର। ଆଉ ଚାଲ, ଆମେ ଦେଖା ହେଲେ ତମକୁ ଭିଡ଼ିଓ କଲ୍ କରିବ ହେଲା, ତମ ଭିଡ଼ିଓରେ ବନି ରହ ହେଲା। ଟାଟା। ବୁଲି ବୁଲି କୋଉଠି ଆଇଲେଣି କହିଲ? ସାହୁ ଭେରାଇଟି ଷ୍ଟୋର ଆମେ ଆସିଲେଣି। ସାହୁ ଭେରାଇଟି ଷ୍ଟୋର ୟୁଟ୍ୟୁବରେ ଆପଣ ଦେଖୁଛନ୍ତି, ଆମେ ଏଠି ରିଅଲିଟି ସାହୁ ଭେରାଇଟି ଷ୍ଟୋର। ଏ ଡାକରେ ସାହୁ, ଆମର ଦାସ ବାବୁ ଡାକ ଟିକେ, ସାହୁ ବାବୁ ଡାକ ଟିକେ, ସାହୁ ବାବୁ, ସରି, ଦାସ ବାବୁ, ସାହୁ ବାବୁ। ଗାଇସ୍, କ'ଣ ଭାବୁଛ ତମେ? ଆମେ ଆସିକି ପହଞ୍ଚିଗଲୁଣି କି? କିଛି ପହଞ୍ଚିନୁ ଏପର୍ଯ୍ୟନ୍ତ, ରୋଡ଼ରେ ବୁଲୁଛୁ। ଗୋଟେ ଲୋକେସନ୍ ଦେଖୁଛେ, ଲୋକେସନ୍ ଏପର୍ଯ୍ୟନ୍ତ ଜାଣିନି କୋଉଠିକି ଆମେ ଯାଉଛେ କିଛି। ଗାଇସ୍, ଆମେ ଏପର୍ଯ୍ୟନ୍ତ କୋଉଠି ବି କିଛି ପହଞ୍ଚିନୁ ଭାଇ। ବହୁତ ପୁରାପୁରି ହାର୍ଡ଼ ପୁରା, କୁହନି, ଚାଲି ଚାଲି ପୁରା ବିରକ୍ତ ହେଲୁଣି ପୁରା। ଚାଲି ଚାଲି, ସରି, ବସି ବସି ଗାଡ଼ିରେ। ଏ ପୁଅ, ମୋର ପାୱାର ଷ୍ଟାର୍ଟ ଅଛି ରେ ପୁଅ, ଦେ ଚାଲେ। ଆଉ ଚାଲ, ଆମେ ପହଞ୍ଚିଲେ ତମକୁ ଆମେ କହିବୁ। ପହଞ୍ଚିନୁ ତ ଏପର୍ଯ୍ୟନ୍ତ ଭାଇ, ବୁଲୁଛୁ ତ ଭାଇ। 150 କିଲୋମିଟର ଖାଲି ବୁଲି ବୁଲି ଭାଇ ଗଲାଣି ନା ଦିନଟା। ମୋର ଅବସ୍ଥା ନାହିଁ, କିଛି ଅବସ୍ଥା ନାହିଁ। ମୁଁ ପୁଣି ଆଇଛି ବ୍ଲଗ ସୁଟ୍ କର। କ'ଣ ଭାଇ ବ୍ଲଗ ଏଥିରେ ସୁଟ୍ କରିବି? ଛାଡ଼, ହଉ ପହଞ୍ଚୁଛି, ପହଞ୍ଚିକି କହିବି। ଆଉ ବନି ରୁହ ଭିଡ଼ିଓରେ। ତ ଗାଇସ୍, ଏବେ ଆମେ ଫାଇନାଲି 150 କିଲୋମିଟର ଦୂରରୁ ଆସିକି ଲାଷ୍ଟକୁ ଆମେ ଲୋକେସନ୍ ବି କିଛି ପାଇଲୁନି। ଲାଷ୍ଟକୁ ଆସି ଭୋକ ବି ଲାଗିଲା। ଏବେ ଆମେ ହୋଟେଲ ଅଛୁ। ହୋଟେଲରେ ତ ବର୍ତ୍ତମାନ ଆମେ ଖାଇ ପିଇକି ଦେଖିବା, ପୁଣି ଖୋଜିବା ଲୋକେସନ୍। ଆଉ କେଉଁଠି ଦେଖିବା ଲୋକେସନ୍ଟା କେଉଁଠି ମିଳୁଛି। ମ୍ୟାପ୍ ଜଣେ ମାରିଛି ଯେ ଲୋକେସନ୍ ପାଉନି ଟୋଟାଲି। ଖାଇସାରିକି ଯିବା ଆଉ ଦେଖିବା ଲୋକେସନ୍ ଯିବା, ଖାଇସାରିକି ଯିବା। ଓକେ, ଲୋକେସନ୍ ଏପର୍ଯ୍ୟନ୍ତ ପିଲାମାନେ ଯାଉଛନ୍ତି ତାଙ୍କ ମୋବାଇଲରେ। ହଁ, ପାଣି ଟିକେ ପିଇଦିଅ ନା, ଲୋକେସନ୍ ନହେଲେ ମିଳିବନି। ଇଏ ତ ଯାଉଛି କହୁଛି, ଆଉ କଣ କରିବା? କି ହସ, କି ହସ! 150 କିଲୋମିଟର ଦୂରକୁ ଆଇଛି, ଲୋକେସନ୍ ପାଉନି, ହସୁଛି ଆହୁରି। ଲୋକେସନ୍ ଦେଖ, ଦେଖ, ଲୋକେସନ୍ ଦେଖ।
ଆରେ ଜାଗାରେ ପହଞ୍ଚିବା କିନ୍ତୁ।
କିନ୍ତୁ ରେଷ୍ଟୁରାଣ୍ଟ ଗାଇସ୍ ଆମେ ବସୁଛୁ ଆସିକି, ଏପର୍ଯ୍ୟନ୍ତ ଥଣ୍ଡା ଟିକେ ଲାଗୁନି। ଏସିରେ ଚାଲିଛି, ଏସି ପର୍ଯ୍ୟନ୍ତ ଥଣ୍ଡା ହେଇଯାଇଛି। ଗାଇସ୍, ଆଜି କୁହନି, ବହୁତ ଜୋରେ ଖରା ହେଇଛି ପୁରା। କ'ଣ କରିବା, ଲାଇଫ୍ ପୁରା ଚାଲିଛି ଏବେ ଆଉ ଡାଉନ୍ ପୁରା ଚାଲିଛି ଲାଇଫ୍ ପୁରା। ପଇସା ପତ୍ର ନାହିଁ ଗାଇସ୍, ଆମେ ଆଜି ମାଗଣା ବୁଲିବା ପାଇଁ ରେଷ୍ଟୁରାଣ୍ଟ। ଆମେ କେମିତି ପଇସା ତ ବୁଲିବୁ ଭାବୁଛୁ ବସିକି। ଦେଖିବା, ଖାଇସାରିବା, ତାପରେ ପଇସା ତ ଚିନ୍ତା କରିବା। ଭାଇ, ଯେବେ ଆମେ ବୁଲି ବୁଲି ଆସିକି କୁଆଡ଼େ ଗୋଟେ ରୋଡ଼ରେ ପଶି ଯାଉଲାଣି, ଆମେ ଜାଣିପାରୁନୁ। ଜାଗାଟା ଭାଇ ବଢ଼ିଆ ଅଛି, ଆଉ ଜାଗା ମସ୍ତ।
ଗାଇସ୍, ଏବେ ଆମେ ଗାଁ ଭିତରେ ଗୋଟେ ପଶିଗଲୁଣି ଭାଇ। ଗୁଗଲ ମ୍ୟାପ୍ ଏତେ ଜୋର ଧୋକା ଦେଇଛି ଯେ ଆମେ କୁଆଡ଼େ କୁଆଡ଼େ ପଶିଗଲୁଣି ଭାଇ, ଆମେ ଜାଣିପାରୁନୁ। କେନାଲ ରୋଡ଼ରେ ଏବେ ଯାଉଛେ ଆମେ। ଗାଇସ୍, ଫାଇନାଲି ଏବେ ଆମେ ଲୋକେସନ୍ ଉପରେ ଏବେ ଆସି ଆମେ ପହଞ୍ଚିଗଲୁ। ଲୋକେସନଟା ବହୁତ ବଢ଼ିଆ ହେଇଛି। ୱେଟ୍ କର, ମୁଁ ଦେଖେଇ ଦେଉଛି ଲୋକେସନଟା। ମୋତେ ତ ଭାଇ ପାହାଡ଼ ଫାହାଡ଼, ନେଚର୍ ଫେଚର୍ ମୋତେ ଭଲ ଲାଗେ, ଆଉ ନହେଲେ କିଛି ଭଲ ଲାଗେନି। ଲୋକେସନ୍ କିନ୍ତୁ ମସ୍ତ ହେଇଛି। ଦେଖିଦ ଲୋକେସନଟା। ଲୋକେସନ୍ ଏଠି ଫଟୋ ସୁଟ୍ ଫୁଟ୍ ଚାଲିଛି। ଏ ଭାଇ ଆମର ଗାଡ଼ି ଫାଡ଼ି ଚଲେଇ ଚଲେଇ ଯାଉଛନ୍ତି, ଯିଏକି ଲୋକେସନ୍ ଭୁଲ ମ୍ୟାପ୍ ଫ୍ୟାପ୍ ମାରି ମୁରାକି ଆସିଛି ଲୋକେସନ୍। ତାପରେ ମୁଁ ଚାଲିଲି ବ୍ଲଗ୍ ଫ୍ଲଗ୍ ବନେଇଦେବା ଗୋଟେ। ତା ଫଟୋ ଉଠେଇବା ଚେଷ୍ଟା କରୁଥିଲି। ତ ଗାଇଜ୍, ଦେଖିବା ଜାଗାରେ କ'ଣ ଅଛି, ଏନ୍ଜୟ କରିବା ଭିଡ଼ିଓରେ। ଆଉ କ'ଣ କୁଆଡ଼େ ଆମେ ଆସିବା, ଏନ୍ଜୟ ହିଁ କରି ଆସିଛେ। ବାକି ଏଠି ଆଉ କ'ଣ ରହିବା କି? ଆଉ ଏନ୍ଜୟ କରିବା, ତାପରେ ଘରକୁ ଯିବା। ଆଉ ଚାଲ ଯିବା ଦେଖିବା। ଲଦାଖ ଭଳିଆ ମତେ ଲାଗୁଛି ରେ, ଲଦାଖ ଫିଲ୍ ଲାଗୁଛି ଏଠି। ମସ୍ତ ଲାଗୁଛି ଜାଗା।
ପଥର ଫଥର ଦେଖୁନୁ କେମିତି ହେଇଛି ନୁହେଁ?
ଜାଗା।
कौन है ये लोग?
ଭାଇ, ମସ୍ତ। ଗାଇସ୍, ଫାଇନାଲି ଆମେ ଏତେ ବାଟ ଚାଲି ଏତେ ବାଟ ପୁରା ଚଲେଇକି ଗାଡ଼ି ଆସିଲେ। ତ ଫାଇନାଲି ଗୋଟେ ଲୋକେସନ୍ ମୋତେ ଦେଖାହେଲା ଏଇଠି, ଯେଉଁଟାକି ବଢ଼ିଆ ଲୋକେସନ୍ଟା ଦେଖିଦେଉଛି। ଦେଖନ୍ତୁ ଏ ଲୋକେସନ୍ଟା, ଦେଖନ୍ତୁ ପଛ ଯେଉଁଟା ଅଛି ଲୋକେସନ୍ଟା, ମସ୍ତ ଲୋକେସନ୍ଟା ପୁରା ଏଇଟା। ମନାଲି ଭ୍ୟୁ ଭଳିଆ ଲୋକେସନ୍ ଲାଗୁଛି, କିନ୍ତୁ ବଢ଼ିଆ ଲୋକେସନ୍ଟା ହେଇଛି ଏଇଟା। ଦେଖନ୍ତୁ ପୁରା ପଛରେ। ଆଗକୁ ଆହୁରି ବହୁତ ବହୁତ ଲୋକେସନ୍ ଅଛି, ଚାଲ ଦେଖିବା, ଏନ୍ଜୟ କରିବା। ସୋ ଗାଇଜ୍, ଫାଇନାଲି ଏବେ ଆମେ ଆସିକି ଲୋକେସନ୍ରେ ପହଞ୍ଚିଗଲୁ। ବଟ୍ ଗୋଟେ ପୁରା ସିନ୍ଟେ ହେଇଯାଇଛି, ଯେଉଁଟାକି ଏବେ ଏଣ୍ଟ୍ରି ନାହିଁ ସେ ଲୋକେସନ୍ରେ। ଦେଖିଦେଉଛି ଲୋକେସନ୍ଟା। ଏଇଟା ହେଉଛି ଲୋକେସନ୍ଟା ଗାଇଜ୍, ଦେଖନ୍ତୁ। ପାହାଡ଼ ଫାହାଡ଼ ଅଛି। ରାଇଡର ତ ଆସିଲେଣି। ଲୋକେସନ୍ ଭିଉଟା ପୁରା ମସ୍ତ ଅଛି। ପାଣି ଫାଣି କ'ଣ ବାହାରୁନି? ଆରେ ପାଣି ଫାଣି ଛାଡ଼ରେ, ପାଣି ଫାଣି ବାହାରୁନି ଆଡ଼େ, ପାଣି ଫାଣି ଛାଡ଼ରେ। ଗାଇଜ୍, ଯାହା ଡର ଥିଲା ସେଇ ଡର ହେଲା, ଯେଉଁଟା ଡର ଥିଲା ସେଇଟା ହିଁ ହେଲା, ଯେଉଁଟାକି ଆଲାଉ କରୁନାହାନ୍ତି ଏବେ ସେ ଭିତରକୁ। ଛାଡ଼, ଆସିକି ଲସ୍ ପୁରା। ହଉ ଛାଡ଼, ଆଲାଉ ନ କଲେ ମୁଁ ଉପରେ ଉପରେ ଅଛି, ଉପରେ ଉପରେ ବୁଲିଦେବା, ଦେଖିବା କ'ଣ ଅଛି ଜାଗା। ନୂଆ ଜାଗା ନା, ଦେଖିଦେବା ଚାଲ। ଏଇଟା ତ କିଛି ନାହିଁ, ଖାଲି ହ୍ରଦଟା ଅଛି। ଆଉ ହ୍ରଦଟା କି ଭଲ ଭିଉଟା ବାକି ଅଛି। ଆଉ ଲୋକ ଏଠି ମାଛ ଫାଛ ମାରୁଛନ୍ତି ଏଠି ଲୋକ ଗୁଡ଼ାକ। ଭାଇ, ଓ ଭାଇ, ଓ ଭାଇ, ଏ ଡଙ୍ଗା କୁଆଡ଼େ ନେଇକି ଯାଉଛ ଭାଇ? ଆଲାଉଡ଼ ନାହିଁ। ଡଙ୍ଗା କୁଆଡ଼େ ନେଇକି ଯାଉଛ ଭାଇ? ଆଲାଉଡ଼ ନାହିଁ। ମାଛ ଫାଛ ମାରୁଛ ତମେ? ହଁ, ଲୋକ ଏଇଠି ପୁରା ମାଛ ଫାଛ ମାରୁଛନ୍ତି ପୁରା। ଆଉ ଛାଡ଼, ଆମର ଭାଇ ପୁରା ଲସ୍, ଆସିପାରିଲେନି କି ବୁଲି ପାରିଲେନି, କିଛି ଲାଭ ନାହିଁ। ଏଇଟା ହେଉଛି ଗାଇସ୍ ଜାଗା ନାଁଟା ସାଳନ୍ଦୀ ନୀଳ ହଡ଼ଗଡ଼ ହଦଗଦ। ଭାଇ, ଜାଗାକୁ ଆସିଲେ କିନ୍ତୁ କିଛି ଲାଭ ନାହିଁ ଭାଇ, କିଛି କିନ୍ତୁ ଲାଭ ନାହିଁ। ଛାଡ଼। ଆରେ ମକା ଫକା ଦୁଇଟା ଦିଅରେ, ଅର୍ଡ଼ର ଫର୍ଡ଼ର ଦୁଇଟା କର। ଜାଗା ଅଛି ନ ବୁଲିଲେ ବସିବା, ମକା ଦୁଇଟା ଖାଇଦେବା, ଖାଇଦେଇକି ତାପରେ ଯିବା। ଆଉ ଦେଖିବା ଆଉ ଗୋଟେ କ'ଣ ଜାଗା ଅଛି କହୁଛନ୍ତି ଯିବା ପାଇଁ, ସେଇ ଜାଗାକୁ ଯିବା। ଆଉ ଚାଲ ଯିବା। ଗାଇସ୍, ଫାଇନାଲି 150 କିଲୋମିଟର ଦୂରକୁ ଆସି ଭାଇ କିଛି ଲାଭ ହେଲାନି, ଶୁଖିଲାରେ ଭାଇ ଲସ୍। ଲସ୍ ତ କିଛି ନାହିଁ, ଆଟଲିଷ୍ଟ ମାନେ ନେଚର୍ ତ କିଛି ଥିଲା, ନେଚର୍ ଜିନିଷ ବି ଭଲ ଥିଲା ସେଠି। ତାପରେ ଭାଇ ବେଶୀ ଖରାପ ହେଲା ଭାଇ, ଏତେ ବାଟରୁ ଆସିକି ଭାଇ ଲୋକେସନ୍ ପୁରା କେଉଁଠି ତ ଲାଷ୍ଟକୁ ପାଇଲୁନି ଭାଇ। ଜଙ୍ଗଲ ଭିତରେ ବୁଲି ବୁଲା କରିକି ଏତେ ବାଟ ଆମେ ଆସିଲୁ, ଲାଷ୍ଟକୁ ଏଣ୍ଟ୍ରି ନାହିଁ। ସ୍ୟାଡ଼ ତ ଟିକେ ଲାଗୁଛି, କିଛି ନାହିଁ, ଚଳିବ ଚଳିବ, ଏଥିରେ କିଛି ନାହିଁ। ଦେଖିବା ଆଉ ଗୋଟେ ତ ଲୋକେସନ୍ ଅଛି, ମୋ ସାଙ୍ଗଟେ କହୁଛି ଆଉ ଗୋଟେ କ'ଣ ଲୋକେସନ୍ ଅଛି, ଦେଖିବା ସେ ଲୋକେସନ୍କୁ ଯିବା, ସେଠି ଦେଖିବା କ'ଣ ଅଛି। ସେଠି କ'ଣ ୱାଟରଫଲ୍ ବି ସେଠି ଗୋଟେ ଅଛି, ତ ସେଇଠିକି ଯିବା, ଦେଖିବା କ'ଣ ହେଉଛି। ତାପରେ ବି ଆମର ବର୍ଷା ମହାନ୍ତି ଆସିଲେଣି ଉପରୁ, ବର୍ଷା ମହାନ୍ତି ଆସିଲେଣି ଅନୁଭବକୁ ଧରିକି। ହଉ ଚାଲ ଦେଖିବା ଆଉ କ'ଣ ଅଛି, ଟିକେ ଦେଖିବା, ଏକ୍ସପ୍ଲୋର୍ କରିଦେବା। ତା ମୋତେ ବାସ୍ ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗିଲା, କେଉଁ ସାଇଡ଼୍ଟା ମାନେ ଯେଉଁ ନେଚର୍ ବଗେରା ଯେଉଁ ଥିଲା, ମୋତେ ଆପଣ ସେଇଟା ମୋତେ କମେଣ୍ଟ କରିକି କହିବେ। ଓକେ, ଚାଲ ଯିବା। ଗାଇଜ୍, ଝରଣା ଯିବା ପ୍ଲାନ୍ଟା ଗାଇଜ୍ ଆମର କ୍ୟାନସଲ୍ ହେଲା, ଡ୍ୟୁ ଟୁ ବର୍ଷା ତ ହେଉଛି, ଆଉ କ'ଣ ଝରଣା ଯିବା। ସୋ ଏତିକିରେ ଏବେ ଆମେ ଘରକୁ ଚାଲିଲୁ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଓକେ, ଦେଖା ହେବା ନ୍ୟୁ ଭିଡ଼ିଓରେ।